ଦୀପଂ ଜ୍ୟୋତି ହରେତ୍ ପାପ, ଦୀପଂ ଜ୍ୟୋତି ହରେତ୍ ପାପ, ଦୀପಂ ନମସ୍ତୁତେ।
ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଆକ୍ଚୁଆଲି ରଥ ସରୋଜିନୀ ନାଁ କଥା ଆପଣ ଜାଣିଥିବେ। ଆକ୍ଚୁଆଲି ମ୍ୟାଡ଼ାମ ସରୋଜିନୀ ରଥ, ରଥ ସରୋଜିନୀ ତାଙ୍କର ଗୋଟେ ମୋଟିଭେସନାଲ ଚ୍ୟାନେଲ୍ ଅଛି। ତ ମୁଁ ଗୋଟେ ଛୋଟ କଥାଟେ କହୁଛି। ଏମିତି କିଛି ଦିନ ପୂର୍ବରୁ ମୋତେ ମା କହିଲେ, ଗୋଟେ ଝିଅଟିଏ ବଢ଼ିଆ ଷ୍ଟୋରି କହୁଛି, ବହୁତ ଭଲ ଲାଗୁଛି, ମୁଁ ତୋ ପାଖକୁ ଚ୍ୟାନେଲ୍ ଲିଙ୍କ୍ ପଠେଇବି, ଦେଖିବୁ। ମୁଁ ଠିକ୍ ଅଛି। ତ ଯେତେବେଳେ ଟ୍ରଫି ଉପରେ ମ୍ୟାଡ଼ାମଙ୍କ ଫଟୋ ଦେଖିକି ମା ପୁରା ରାତି 11ଟାରେ ମୋତେ ଫୋନ୍ କଲେ, ମାନେ ସେ ତଳେ ଫ୍ଲୋର୍ ଉପରେ ଫ୍ଲୋର୍, ଆରେ ମୁଁ ଯାହା କଥା କହୁଥିଲି ସେ ତ ଟ୍ରଫିରେ ଫଟୋରେ ଅଛନ୍ତି। ମୁଁ କହିଲି ଆଚ୍ଛା, ବହୁତ ମାନେ ମାଆଙ୍କୁ ଏକ୍ସାଇଟମେଣ୍ଟ, ବହୁତ ଖୁସି ଲାଗିଲା। ତ ଏବେ ମ୍ୟାଡ଼ାମ ଦଉଛି, ମ୍ୟାଡ଼ାମ କିଛି କହିବେ।
ମୋର ସାମ୍ନାରେ ଥିବା ଗୁରୁ ଗୁରୁଜନ, ବନ୍ଧୁ ଓ ଅଭିଭାବକ, ପ୍ରଥମେ ତ ମୁଁ ସେଠି ବସିଲା ବେଳେ ଯେଉଁ କୁନି କୁନି ପିଲାମାନଙ୍କର ପରଫର୍ମାନ୍ସ ଥିଲା, ପ୍ରକୃତରେ ଖୁବ୍ ସୁନ୍ଦର ଥିଲା। ଆପଣମାନଙ୍କ ଭିତରୁ ମୁଁ ଯଦି କହିବି ଯେ 1 କେଜି ବେଙ୍ଗ ମୋତେ ଓଜନ କରିକି ଦିଅନ୍ତୁ, କିଏ ପାରିବେ? ମୁଁ ଭାବୁଛି ହବନି। ଦଣ୍ଡିପାଲରେ ଯେତେବେଳେ ଗୋଟେ ବେଙ୍ଗ ରଖିବେ, ଆଉ ଗୋଟେ ବେଙ୍ଗ ରଖିଲା ବେଳକୁ ସେ ଡେଇଁ ପଡ଼ିଥିବ। ତେଣୁ ଏ ଯେଉଁ କୁନି କୁନି ପିଲାମାନଙ୍କୁ ଟ୍ରାକ୍ ଉପରକୁ ଆଣି ଏତେ କଥା ଶିଖେଇବା ବହୁତ କଷ୍ଟ ସତରେ। ଏଇ କିଡ୍ସ ପ୍ଲେ ସ୍କୁଲ, ଯେଉଁ ଡେ ବୋର୍ଡିଂ ସ୍କୁଲର ସମସ୍ତ ଷ୍ଟାଫ୍ ମାନଙ୍କୁ ମୋର ହୃଦୟରୁ ପ୍ରଣାମ, ହୃଦୟରୁ ଧନ୍ୟବାଦ। ଏଇଭଳି ଏବେ ପୂର୍ବରୁ ମୋର ବଡ଼ ଭାଇ ସାର୍ ଆସିଥିଲେ, କହୁଥିଲେ ନା ଯେ କୁମ୍ଭାର ଭଳି ଯେମିତି ମାଟିରେ ସବୁ ବିଭିନ୍ନ ସୁନ୍ଦର ଜିନିଷ ଗଢ଼ନ୍ତି, ସେମିତି ଗଢ଼ିବା କାମ ଏମାନଙ୍କର ଖୁବ୍ ସୁନ୍ଦର ପ୍ରୟାସ ସତରେ। ଆଉ ମୋର ଏଠି ଉପସ୍ଥିତ ଥିବା ବନ୍ଧୁ, ଗୁରୁ ଗୁରୁଜନ ବା ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ଅନୁରୋଧ ରଖିବି କି ଦେଖନ୍ତୁ, ଥରେ ପ୍ରିନ୍ସିପାଲଙ୍କ ପାଖକୁ ଜଣେ ଅଭିଭାବକ ଆସିଛନ୍ତି, ପିଲାକୁ 10 ବର୍ଷ ବୟସ ହେଇଛି ଆଡ଼ମିସନ୍ କରିବା ପାଇଁ। ସେଇଠି ସେ ଅଭିଭାବକ ଆସି କହୁଛନ୍ତି, ସାର୍, କଥା କ'ଣ କି ପିଲା ମୋର ଖୁବ୍ ଭଲ ପାଠ ପଢ଼େ, କିନ୍ତୁ ଟିକେ କ୍ୟାରେକ୍ଟର ଉପରେ ଧ୍ୟାନ ଦେବେ, ଆଉ କିଛି ନାହିଁ। ପ୍ରିନ୍ସିପାଲ ମହୋଦୟ କହିଲେ, ଆପଣ 5 ବର୍ଷ ଲେଟ୍ ଅଛନ୍ତି, ତେଣୁ 5 ବର୍ଷ ଭିତରେ ପିଲା ବହୁତ କିଛି ଶିଖି ଯାଇଥାଏ। ଆମେମାନେ ସମସ୍ତେ ଯଦି ସେଇ ପ୍ରୟାସ ରଖିବା, ଏବେ ସାର୍ ବି କହୁଥିଲେ, ମୁଁ ବି ଟିକେ ସେଇ କଥା ଉପରେ କହୁଛି ଯେ ଆମେ ସମସ୍ତେ ମାର୍କର ଭାଗଦୌଡ଼ରେ ଅଛେ। ମୋ ପିଲା 95, 98, 96, 100% ମାର୍କ କେମିତି ରଖୁ? ହଁ, ରଖିବ ନିଶ୍ଚୟ, କିନ୍ତୁ ମୁଁ ଭାବୁଛି କି ବୋଧେ ଆମେ ସବୁ ସ୍କିଲ୍ ତିଆରି କରିବାରେ ବ୍ୟସ୍ତ ଅଛେ। ପିଲା ମୋର ସ୍କିଲଫୁଲ୍ ଇଞ୍ଜିନିୟର ହେଇଯିବ, କିନ୍ତୁ ତିଆରି କରିଥିବା ସେ ପୋଲ ମାସକ ଭିତରେ ଗଡ଼ି ପଡ଼ିବ। ଆମର ଭାରତ ପାଇଁ ଯେଉଁ ସୁନାଗରିକ ଗଢ଼ିବା ନା, ଆମ ସମସ୍ତଙ୍କର ହାତ ମିଳାଇବା ନିହାତି ଜରୁରୀ ଅଛି। ପିଲାମାନଙ୍କୁ କ୍ୟାରେକ୍ଟର ଶିଖାଇବା ନିହାତି ଦରକାର। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ, କେବଳ ଆପଣ ଅନେଷ୍ଟି, ଲୟାଲିଟି, ରେସ୍ପନ୍ସିବିଲିଟି, ଜିମ୍ମେଦାରୀ, ସମଝଦାରୀ, ଇମାନଦାରୀ, ଯଦି ଏଇ ତିନିଟା ଆମେ ଶିଖେଇ ଦେଉଛେ ନା, ମୁଁ ଭାବୁଛି ବୋଧେ ସବୁ ବେଦରେ ଏଇ ଜିନିଷ ଶିଖାଯାଏ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋର ପ୍ରୟାସ ବି କେବଳ ଏଇଥିପାଇଁ ଯେ ପିଲା ପାଖରେ କିଛି ଭଲ ଜିନିଷ ପଢ଼ୁ। ଆମେ ସମସ୍ତେ ଭାବୁନା ଯେ ବୟସ ହେଇଗଲେ ଗୀତା ଭାଗବତ ପଢ଼ିବି, କିନ୍ତୁ ଗୀତା ଭାଗବତରେ ବହୁତ କିଛି ଜିନିଷ ଥାଏ। ପିଲାଟା ଯେତେବେଳେ ସ୍କୁଲକୁ ଯାଉଛି, ଆମେ ଟିକେ ଖାଲି ଧ୍ୟାନ ଦେବା ସଙ୍ଗତ ଉପରେ। ଯେଉଁ ପିଲା ଭଗବାନଙ୍କୁ ମାନୁନି, ଟିଚରକୁ ମାନୁନି, ପ୍ୟାରେଣ୍ଟସକୁ ମାନୁନି, ତାମାନେ ସେ ପିଲା କାହାର ନୁହଁ। ପିଲା ଯେମିତି ସେଇ ସଙ୍ଗତରେ ନ ପଡ଼ୁ। ଆସନ୍ତା ନାଗରିକ ଭାବରେ ଏଇ କୁନି କୁନି ପିଲାଙ୍କୁ ଗୋଟିଏ ଭଲ ନାଗରିକ ଭାବରେ ଗଢ଼ି ତୋଳିବା, ମୋର ଏ ଅନୁରୋଧକୁ ଆପଣମାନେ ନିଶ୍ଚୟ ରକ୍ଷା କରିବେ। ବାକି ପିଲାଠି ପେସେନ୍ସ, କନଫିଡେନ୍ସ, ଫୋକସ୍ ଏସବୁ ଉପରେ ଟିକେ ନିଶ୍ଚୟ ଧ୍ୟାନ ଦେବେ। ମୋ ବନ୍ଧୁମାନଙ୍କୁ ଏତିକି ଅନୁରୋଧ ରଖି ଶେଷରେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।